ଗ୍ରୀଷ୍ମ ପ୍ରବାହ ଜୋର ଚାଲିଛି ଓଡ଼ିଶାରେ। ବହୁତ ଜାଗାରେ ଟେମ୍ପରେଚର୍ ପାଖାପାଖି 44 ଉପରେ ରହୁଛି। ମୁଁ ତ କାଲି ଦେଖୁଥିଲି, ବୋଧେ ଦେଶରେ ସବୁଠୁ ଉତ୍ତପ୍ତ ସହର ଭିତରେ ଓଡ଼ିଶାରୁ ଗୋଟେ ଯୋଡ଼େ ଜାଗା ରହୁଛି। ଆମେ ଆଗରୁ ଯାହା ଆଣ୍ଟିସିପେଟ୍ କରୁଥିଲେ, ଗ୍ରୀଷ୍ମ ଲହର ଯୋଗୁଁ ଲୋକ ଯେଉଁ ହିଟ୍ ରିଲେଟେଡ଼୍ ଇଲନେସ୍ ବୋଲି ଆମେ କହୁଛେ, ସେଥିରେ ଆଫେକ୍ଟେଡ଼୍ ହେଇପାରନ୍ତି। ଆଜି ସୁଦ୍ଧା ଯାହା ଆମ ପାଖରେ ତଥ୍ୟ ଅଛି, ପ୍ରାୟ 367 ଜଣ ଚିକିତ୍ସା ପାଇଁ ଆସିଛନ୍ତି, 367। ସେଥିରୁ ଲିଡ଼ିଂ ହେଉଛି ଆପଣଙ୍କର ଏବେ ବି ସୁନ୍ଦରଗଡ଼ ରହିଛି ପ୍ରାୟ 60, ମୟୂରଭଞ୍ଜ 50, ଆଉ ଅନ୍ୟାନ୍ୟ ଜିଲ୍ଲା ଅଛନ୍ତି ପ୍ରାୟ ଏଭଳି ଭାବରେ। ଆଉ ତା ଭିତରୁ ଯାହା ମୁଁ ଆଗରୁ କହିଥିଲି, 2 ଜଣ, 2ଟା ମୃତ୍ୟୁ ଏପର୍ଯ୍ୟନ୍ତ କନଫର୍ମେସନ୍ ଅଛି।
ସାର୍, କ'ଣ ପରାମର୍ଶ ରହିବ ଲୋକମାନଙ୍କୁ? କାରଣ ଯେଉଁଭଳି ଖରା, ଇଏ ସ୍ପେଲ୍ ବଢ଼ି ବି ପାରେ।
ଦେଖନ୍ତୁ, ଖରାରେ ଅଂଶୁଘାତ କମେଇବା ପାଇଁ ମୁଖ୍ୟ ଲୋକ ଦାୟିତ୍ୱ ହେଉଛି ଲୋକ ଜନସାଧାରଣଙ୍କର। ଖରାକୁ ନ ଯାଆନ୍ତୁ, ଯେଉଁ ପିକ୍ ଆୱାରରେ ଘର ଭିତରେ ରହନ୍ତୁ, ନିହାତି ଆବଶ୍ୟକ ନହେଲେ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି, ଆଡିକୁଏଟ୍ ପ୍ରିକସନ୍ ନେଇକି ଯାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଓଦା ଗାମୁଛା ଧରନ୍ତୁ, ଛତା ଧରନ୍ତୁ, ମଝିରେ ମଝିରେ ଗଛ ଛାଇରେ ହେଉ ଛାଇରେ ରୁହନ୍ତୁ। ଆଉ ଯେଉଁଟା ହିଟ୍ ଷ୍ଟ୍ରୋକ୍ ହେବାର ଲକ୍ଷଣ, ତା ବିଷୟରେ ସତର୍କ ରୁହନ୍ତୁ। ସେଭଳିଆ କିଛି ଲାଗୁଛି, ମୁଣ୍ଡ ବୁଲେଇ ହେଉଛି, ଜିଭ ଶୁଖୁଛି, ବାନ୍ତି ଲାଗୁଛି, ତାହେଲେ ତୁରନ୍ତ ଛାଇ ଜାଗାକୁ ଯାଆନ୍ତୁ। ଆଉ ଯିଏ ପାଖ ଆଖରେ ଅଛନ୍ତି, ଦୁଇ ତିନିଟା କଥା ଆମେ ଯଦି ସତର୍କତା ଅବଲମ୍ବନ କରିବା, ତାହେଲେ ହେଇଯିବ। ଖରା ଯେଉଁମାନେ ଆଫେକ୍ଟେଡ଼ ହେଉଛନ୍ତି, ତାଙ୍କୁ ତୁରନ୍ତ ସେଡ଼୍କୁ ନେବେ, ଛାଇକି ନେବେ। ଗୋଟେ ଓଦା କନା ବା ଓଦା ଗାମୁଛା ପକେଇକି ତାକୁ ପଙ୍ଖା କରାଯାଇପାରିବ। ଫ୍ୟାନ୍ ତାଙ୍କ ଆଡ଼କୁ ଲଗେଇକି ରଖିଲେ ଟେମ୍ପରେଚର୍ କମିବାରେ ସହାୟକ ହେବ। ମଝିରେ ମଝିରେ ଥଣ୍ଡା ପାଣି ତାଙ୍କ ଉପରେ ଛିଞ୍ଚା ଯାଇପାରେ ଟେମ୍ପରେଚର୍ ନର୍ମାଲକୁ ଆସିଲା ପର୍ଯ୍ୟନ୍ତ। ଦ୍ୱିତୀୟ କଥା ହେଉଛି, ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ଯୋଗୁଁ ଝାଳ ବାହାରି ଆମ ଦେହରୁ ଜଳୀୟ ଅଂଶ କମିଯାଏ ଏବଂ ଲବଣ ଅଂଶ କମିଯାଏ, ତେଣୁ ଯଦି ସେଇଭଳିଆ ଡିହାଇଡ୍ରେସନ୍ ଫିଚର୍ ଅଛି, ଜିଭ ଶୁଖିଲା ରହୁଛି, ତାର ଯଦି ବିପି ଲୋ ରହୁଛି, ତାହେଲେ ତୁରନ୍ତ ଡାକ୍ତରଖାନା ନେବେ, ଯେଉଁଠି ତାଙ୍କୁ ସାଲାଇନ୍ ଫାଲାଇନ୍ ଦିଆଯାଇପାରିବ। ପାଣି ରିପ୍ଲେସମେଣ୍ଟ କରିବା ପାଇଁ fluid replacement and salt replacement ୟାକୁ କରିବା ଆବଶ୍ୟକ ପଡ଼େ। ନହେଲେ ଓଆର୍ଏସ୍ରେ ହେଇଯାଇପାରିବ। ଯଦି ବେଶୀ ସିରିୟସ୍ ହେଇନାହାନ୍ତି, ତାହେଲେ ଓଆର୍ଏସ୍ ବାରମ୍ବାର ନେବେ। ଏତିକି ପ୍ରିକସନ୍ ଯଦି ଆମେ କରିବା, ପର୍ଟିକୁଲାରଲି ଯେଉଁମାନେ ବେଶୀ ଭଲନେରେବୁଲ୍ ତାଙ୍କ ଭିତରେ, ଯେମିତି କହିଲି ବୟସ୍କ ଲୋକ, ଛୋଟ ପିଲା, ଯେଉଁମାନଙ୍କର ଅନ୍ୟାନ୍ୟ ରୋଗ ଅଛି ସେମାନେ ବା ଗର୍ଭବତୀ ମହିଳା, ଏମାନେ ଅତ୍ୟଧିକ ସତର୍କତା ଅବଲମ୍ବନ କରିବେ। ନିହାତି ଆବଶ୍ୟକ ନଥିଲେ ଖରାକୁ ଯିବେ ନାହିଁ, ଇନଡୋର୍ ରହିବେ, ବାରମ୍ବାର ପାଣି ପିଇବେ, ନିଜକୁ ହାଇଡ୍ରେଟ୍ କରିକି ରଖିବେ। ପାଣି ହେଇପାରେ, ପଇଡ଼ ହେଇପାରେ, ତୋରାଣି ହେଇପାରେ, ଯାହା ହେଲେ ଆମକୁ ଜଳୀୟ ଅଂଶ ସଫିସିଏଣ୍ଟ ନେବାକୁ ପଡ଼ିବ, ସେଥିରେ ଆମ ଡିହାଇଡ୍ରେସନ୍ ହେବ ନାହିଁ। ଏତିକି ଯଦି ସତର୍କତା ଆମେ ଅବଲମ୍ବନ କରିବା, ବହୁତ ଏଥିରୁ ଆମେ ଦୂରେଇ ପାରିବା। କିନ୍ତୁ ୟା ସତ୍ତ୍ୱେ ବହୁତ ଲୋକ କାମ ଚାପରେ ହେଉ ବାହାରେ ସମୟ କାଟୁଛନ୍ତି। ତେଣୁ ଯଦି ଏଭଳିଆ କାହାର ହେଉଛି, ମୁଣ୍ଡ ବୁଲେଇ ହେଉଛି, ବାନ୍ତି ହେଉଛି, ପଡ଼ିଯାଉଛନ୍ତି, ତାହେଲେ ନିକଟ ଡାକ୍ତରଖାନାକୁ ନିଅନ୍ତୁ। ସବୁ ଡାକ୍ତରଖାନାରେ ନିର୍ଦ୍ଦେଶ ଅଛି, ସେମାନେ ୟାଙ୍କ ଚିକିତ୍ସା ପାଇଁ ବନ୍ଦୋବସ୍ତ କରି ରଖିଛନ୍ତି। ଆମେ ଡାକ୍ତର ଏବଂ ଅନ୍ୟାନ୍ୟ କର୍ମୀମାନଙ୍କୁ ଏଥିରେ ତାଲିମ ଦିଆହେଇଛି। ଆବଶ୍ୟକ ପରିମାଣରେ ଔଷଧ, ବେଡ଼୍, ସରଞ୍ଜାମ ଆଦିକି ରଖାହେଇଛି। ସାଲାଇନ୍ ଇତ୍ୟାଦି ଆବଶ୍ୟକ ଅଛି। ସେଠି ଆପଣ ଯାଇକି ଆମ ବହୁତ ଜାଗାରେ ଆଇଦର ଏସି ବା କୁଲର୍ର ବନ୍ଦୋବସ୍ତ କରାହେଇଛି କୁଲିଂ କରିବା ପାଇଁ। ତେଣୁ ନିକଟ ଡାକ୍ତରଖାନାକୁ ତୁରନ୍ତ ଆପଣ ଯାଇପାରିବେ, ଚିକିତ୍ସା ଗ୍ରହଣ କରିପାରିବେ। ସରକାରଙ୍କ ତରଫରୁ ଏ ବ୍ୟବସ୍ଥା ରହିଛି। ଯେତେ କମ୍ ହେଇପାରିବ ହିଟ୍ ରିଲେଟେଡ଼ ଇଲନେସ୍। କିନ୍ତୁ ଯେହେତୁ ଏହା କ୍ଲାଇମେଟ୍ ସାଙ୍ଗରେ ସମ୍ପୃକ୍ତ, କ୍ଲାଇମେଟ୍ ପରିବର୍ତ୍ତନ ସହିତ, ଜଳବାୟୁ ପରିବର୍ତ୍ତନ ସହିତ ଟେମ୍ପରେଚର୍ ବଢ଼ୁଛି ଆମେ ଜାଣିଛେ। ତେଣୁ ୟା ସହିତ ଯେଉଁ ଜଳବାୟୁ ପରିବର୍ତ୍ତନ ଯାହା କଣ୍ଟ୍ରିବ୍ୟୁଟରୀ, ତା ପାଇଁ ମଧ୍ୟ ଆମକୁ ସତର୍କତା ଅବଲମ୍ବନ କରିବାକୁ ବହୁତ ଲଙ୍ଗ ପିରିୟଡ଼ ଆମକୁ ତା ବିଷୟରେ ବି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ହଁ, ସେ ଆମର ସନବର୍ନ ହୁଏ। ଆପଣ ଜାଣିଛନ୍ତି, ଆଗରୁ ଆମେ ପ୍ରିକଲି ହିଟ୍ କହୁଥିଲେ, ଘିମିରି ହେଇପାରେ, ଏଇଟା ସାଧାରଣ ଅବସ୍ଥାରେ। ନହେଲେ ପୁରା ବର୍ନ ହେଇଯାଇପାରେ। ଆପଣ ଦେଖିବେ ଯେଉଁ ଖରା ଏକ୍ସପୋଜ୍ ପାର୍ଟଟା କଳା ପଡ଼ିଯାଏ, ବେଳେବେଳେ ତା ଦେହରେ ଘା ଭଳିଆ ମଧ୍ୟ ଭେସିକଲ୍ ଭଳିଆ ହେଇଯାଇପାରେ। ଡାଇରେକ୍ଟ ସନଲାଇଟ୍ ପ୍ରଭାବରେ ଏସବୁ ହେବାର ମଧ୍ୟ ସମ୍ଭାବନା ଅଛି।